ରାୟଗଡ଼ାରେ କିଭଳି ଭାବରେ ସ୍ଥିତି ରହିଛି? ରାୟଗଡ଼ା ଜିଲ୍ଲାରେ ଆଉ 14 କୋଭିଡ ଯୋଦ୍ଧାଙ୍କୁ କରୋନା। ଏମାନଙ୍କ ମଧ୍ୟରେ ରାୟଗଡ଼ା ଥାନାର ଜଣେ ଇନ୍ସପେକ୍ଟର, ଅନ୍ୟ 11 ଜଣ କନଷ୍ଟେବଲ ଅଛନ୍ତି। ଗତକାଲି ମଧ୍ୟ ରାୟଗଡ଼ା ଥାନାରେ ନିୟୋଜିତ 12 ଜଣ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନର ଯବାନ ପଜିଟିଭ ଚିହ୍ନଟ ହୋଇଥିଲେ। ଗତକାଲିଠୁ ରାୟଗଡ଼ା ଥାନାକୁ 3 ଦିନ ପାଇଁ ସିଲ୍ କରାଯାଇଛି। ଏଥିସହ ଥାନାକୁ ବିଶୋଧନ କରାଯାଇଛି। ଥାନା ପରିସରରେ ଥିବା ବାଟାଲିୟନ କ୍ୟାମ୍ପରେ ସମସ୍ତ ଯବାନଙ୍କ ରହିବା ବ୍ୟବସ୍ଥା ହୋଇଛି। ତେବେ ଆଜି ରାୟଗଡ଼ା ଜିଲ୍ଲାରୁ ମୋଟ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଚିହ୍ନଟଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 624ରେ ପହଞ୍ଚିଛି। ସେହିପରି ଆଜି ଜିଲ୍ଲାରେ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକଙ୍କ ମଧ୍ୟରେ ଜଣେ 72 ବର୍ଷୀୟ ବୃଦ୍ଧ ଏବଂ ତାଙ୍କ ଘର କେନ୍ଦୁଗୁଡ଼ା ଗାଁରେ। ସେହିଭଳି ଗୁଣପୁର ସହରର ଜଣେ 31 ବର୍ଷୀୟ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ରାୟଗଡ଼ା ଜିଲ୍ଲାରୁ 24ଟା ନୂଆ କେସ୍ ଚିହ୍ନଟ ହେଇଛି। ମେଲ୍ ତା ଦେହରେ ହେଲେ 17 ଜଣ, ଫିମେଲ୍ ହେଲେ 7 ଜଣ। ତା ଦେହରୁ ସବୁ ଗୁଡ଼ାକ 24 ଜଣ ଯାକ ହୋମ୍ କ୍ୱାରେଣ୍ଟାଇନ୍ରୁ। ଟୋଟାଲ କୋଭିଡ଼ ୱାରିୟର୍ସ ତା ଭିତରୁ ହେଲେ 14, କଣ୍ଟାକ୍ଟ ଟ୍ରେସିଂ 7, ILI ଆଉ ସାରିରୁ ହେଲେ 3। ଆଉ ବ୍ଲକ୍ ୱାଇଜ୍ ସେଥିରୁ ଗୁଡ଼ାରୀରୁ ହେଉଛନ୍ତି 6 ଜଣ, ରାୟଗଡ଼ା ଅର୍ବାନରୁ 14 ଜଣ, ପଦ୍ମପୁରରୁ ଜଣେ, ରାୟଗଡ଼ା ରୁରାଲରୁ 2 ଜଣ, ମୁନିଗୁଡ଼ାରୁ ଜଣେ।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ଯେଉଁଭଳି ଭାବରେ ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ତା ଭିତରୁ ଉଦ୍ବେଗର ବିଷୟ ହେଉଛି ଯେତେବେଳେ କରୋନା ଯୋଦ୍ଧା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ରାୟଗଡ଼ାରୁ 14 କୋଭିଡ ଯୋଦ୍ଧା ଏକାଥରେ ପୁଣି ସାମ୍ନାକୁ ଆସିଛନ୍ତି କରୋନା ସଂକ୍ରମିତ।
ହଁ, ଦେଖନ୍ତୁ, ଆଜି ରାୟଗଡ଼ା ଜିଲ୍ଲାରୁ ଯେଉଁ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ମଧ୍ୟରେ ରହିଛନ୍ତି 14 ଜଣ ଯୋଦ୍ଧା। ଏହି 14 ଜଣ ଯୋଦ୍ଧାଙ୍କ ମଧ୍ୟରେ 12 ଜଣ ପୋଲିସ କର୍ମଚାରୀ ଅଛନ୍ତି, ଜଣେ ଇନ୍ସପେକ୍ଟର ଏବଂ 11 ଜଣ କନେଷ୍ଟବଳ ରହିଛନ୍ତି। ସମସ୍ତେ ରାୟଗଡ଼ା ଥାନାରେ କାର୍ଯ୍ୟରେ ନିୟୋଜିତ ଥିଲେ। ମୁଖ୍ୟତଃ କୋଭିଡ ଡ୍ୟୁଟିରେ ଏମାନେ ସମସ୍ତେ ନିୟୋଜିତ ଥିବା ସୂଚନା ମିଳିଛି। ଗତକାଲି ମଧ୍ୟ 12 ଜଣ SSBN ଯବାନ, ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନର ଯବାନ 12 ଜଣ ଚିହ୍ନଟ ହୋଇଥିଲେ, ଯାହାକି ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଯୋଦ୍ଧାମାନଙ୍କ ପାଇଁ। ମୁଖ୍ୟତଃ ପୋଲିସ କର୍ମଚାରୀ ମାନଙ୍କ ପାଇଁ ଏହା ବଡ ଚିନ୍ତାର କାରଣ ପାଲଟିଛି। ଆଉ ଗତକାଲି 12 ଜଣ ଚିହ୍ନଟ ପରେ ରାୟଗଡ଼ା ଥାନାକୁ 3 ଦିନ ପାଇଁ ସିଲ୍ କରାଯାଇଥିଲା, ଯାହା ଆଜି ମଧ୍ୟ ବଜାୟ ରହିଛି।
ଗୋପରଞ୍ଜନ, ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାୟଗଡ଼ା ଥାନାର ଇନ୍ସପେକ୍ଟର, 11 ଜଣ କନଷ୍ଟେବଲ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି, ସେତେବେଳେ ସାଧାରଣ ଜନତାଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯାଇପାରିବ? କୌଣସି ବ୍ୟକ୍ତି ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦି ସେମାନେ ଥାନାକୁ ଆସୁଛନ୍ତି, ତାହେଲେ ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ଯେ ସେମାନେ ମଧ୍ୟ ପଜିଟିଭ ଚିହ୍ନଟ ହେବେ। ଏଭଳି ଏକ ସମୟରେ ସେବା କିଭଳି ଭାବରେ ଯୋଗାଇ ଦିଆଯାଇପାରିବ ଥାନା ପକ୍ଷରୁ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ଦେଖନ୍ତୁ, ରାୟଗଡ଼ା ଥାନା ଏବଂ SDPO office ଗୋଟିଏ ପାଖରେ ରହିଛି। ସେହି ଦୁଇଟିକୁ ସିଲ୍ କରାଯାଇଛି। ଏହା ପରେ କୌଣସି ସାଧାରଣ ଲୋକଙ୍କ କାମ ଯେମିତି ପ୍ରଭାବିତ ନ ହବ, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରଭାବିତ ନ ହବ, ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଥାନା ବାହାରେ ଟେଣ୍ଟ ଲଗାଯାଇଛି, ସେଇଠାରେ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି। ବାହାର ଥାନାରୁ ମଧ୍ୟ କିଛି କର୍ମଚାରୀ ଆଣି ସେମାନଙ୍କୁ ନିୟୋଜିତ କରାଯାଇଛି। ସେମାନେ ସମସ୍ତ ଘଟଣାକୁ, ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି।
ଓକେ ଗୋପରଞ୍ଜନ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।